Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅନ୍ତୁ, ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ରହିଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ଏହାର ପାର୍ଟ 3 ଆମେ ଆଜି ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଆମେ ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ କିମ୍ବା ମୁଁ ଏଣ୍ଡ ସ୍କ୍ରିନ୍ରେ ତାହାକୁ ସେୟାର କରିଦେବି। ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ ପ୍ରଥମ ପ୍ରଶ୍ନ କ'ଣ ରହିଲା। କିଛି ପଏଣ୍ଟସ୍ ଏବଂ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖିନିଅନ୍ତୁ, ପ୍ରଥମ ପ୍ରଶ୍ନଟି ଏଇଭଳି ଭାବରେ ରହିଲା, ସବୁ ଭାଷାର ଡ୍ୟାସ୍ ଥାଏ। ସବୁ ଭାଷାର କ'ଣ ପିଲେ ଥାଏ? ସବୁ ଭାଷାର ଧ୍ୱନି ଥାଏ। ସବୁ ଭାଷା ଯଦି ଆମେ ଦେଖିବା, ପ୍ରତ୍ୟେକ ଭାଷାର କ'ଣ ଥାଏ? ମନେ ରଖିଦେବେ, ଧ୍ୱନି ଥାଏ। ଦ୍ୱିତୀୟ ପ୍ରଶ୍ନ ପିଲେ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ କ'ଣ ଦେଲା? ସର୍ଟ କୋଶ୍ଚିନ୍ ଦେଇଛି ଡ୍ୟାସ୍ ପୂରଣ କରିବା ପାଇଁ। ଆନ୍ସର୍ ଦେଖି ନିଅନ୍ତୁ। ପ୍ରଶ୍ନ ଦେଇଛି ଏଇଭଳି ଭାବରେ ଯେ ଡ୍ୟାସ୍ ଭାଷାର ଲିପି ଥାଏ। କେଉଁ ଭାଷାର ଲିପି ଥାଏ? ଆପଣମାନେ ମନେ ରଖନ୍ତୁ, ସମୃଦ୍ଧ ବିକଶିତ ଭାଷାର, ସମୃଦ୍ଧ ଓ ବିକଶିତ ଭାଷାର ଲିପି ଥାଏ। ତାହେଲେ ଲିପି କ'ଣ ପୂର୍ବରୁ ଆମେ ବୁଝେଇଛେ। ଯଦି ସେ ଭିଡ଼ିଓଟି ନିହାତି ଭାବରେ ଦେଖିନାହାନ୍ତି, I and ସ୍କ୍ରିନ୍ରେ ଆପଣମାନେ ସେ ଭିଡ଼ିଓଟି ପାଇପାରିବେ। ଦ୍ୱିତୀୟ ପ୍ରଶ୍ନ ବୁଝିଲେ ଯେ କେଉଁ ଭାଷାର ଲିପି ଥାଏ? ସମୃଦ୍ଧ ବିକଶିତ ଭାଷାର ଲିପି ରହିଥାଏ। ତୃତୀୟ ପ୍ରଶ୍ନ ଦେଖିବା। ତୃତୀୟ ପ୍ରଶ୍ନ କ'ଣ ନା ବର୍ଣ୍ଣ କ'ଣ ବା ବର୍ଣ୍ଣ କାହାକୁ ପିଲେ କୁହାଯାଏ? ଭଲ ଭାବରେ ଆଲୋଚନା କରାଯାଉଛି, ବୁଝିବା ପାଇଁ ଚେଷ୍ଟା କରିବେ। ବର୍ଣ୍ଣ କ'ଣ ଅଟେ? ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିବା, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ତାହେଲେ ବର୍ଣ୍ଣ କ'ଣ? ଲିପିକୁ ଦେଖିଲେ, ଆମେ ଲିପି ଦେଖିଲେ ଏଭଳି ଅ ଆ ହ୍ରସ୍ୱ ଦୀର୍ଘ ଏଭଳି ଭାବରେ କିଛି ଲେଖାଯାଇଛି ଲିପିରେ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ କରିବା, ସେ ଲିପିକୁ ଦେଖି ଆମେ ଯେତେବେଳେ ଧ୍ୱନିକୁ ଉଚ୍ଚାରଣ କଲେ ବା ଉଚ୍ଚାରିତ କଲେ ଏବଂ ଯେତେବେଳେ ସେଇ ଉଚ୍ଚାରିତ ଧ୍ୱନିକୁ ଆମେ ରୂପ ଦେଲେ, ତାର କିଛି ରୂପ ରଖିଲେ ବା ରୂପ ଦେବାର କିଛି ବିଧି ବା ନୀତି ନିୟମ ରଖିଲେ, ତାହାକୁ ପିଲେ କୁହାଯାଏ ବର୍ଣ୍ଣ। ତାହେଲେ ବର୍ଣ୍ଣ କ'ଣ ବୁଝିଲେ? ଭଲ ଭାବରେ ଗୋଟେ ଧାଡ଼ିରେ ମନେ ରଖନ୍ତୁ, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ କରି ଚିହ୍ନିବା ଓ ରୂପ ଦେବାର ବିଧି ବା ନୀତି ନିୟମକୁ ବର୍ଣ୍ଣ ବୋଲି କୁହାଯାଏ। ତାହେଲେ ବର୍ଣ୍ଣ ବୁଝିପାରୁଥିବେ। ଚତୁର୍ଥ ପ୍ରଶ୍ନ ଦେଖିବା। ଚତୁର୍ଥ ପ୍ରଶ୍ନ ଦେଇଛି କିମ୍ବା ପଏଣ୍ଟସ୍ ଦେଇଛି, ଆଲୋଚନା କରିନେବା। ପଏଣ୍ଟସ୍ ପିଲେ ଦେଇଛି, ଫାଷ୍ଟ ପଏଣ୍ଟଟାକୁ ବୁଝିବା। ଆମେ ଏସବୁ ପଏଣ୍ଟ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ପଏଣ୍ଟସ୍ ଗୁଡ଼ିକ ଯାହା ବି ରହିଛି, ଓକେ। ସେ ପଏଣ୍ଟରେ ରହିଛି, ବେଳେବେଳେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ବ୍ୟବହାର କରାଯାଏ। ଭଲରେ ବୁଝନ୍ତୁ ପିଲେ, ବେଳେବେଳେ ଆମେ କ'ଣ କରିଥାଉ? ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ବ୍ୟବହାର କରୁ, ଆଉ ବେଳେବେଳେ ଏକାଧିକ ଧ୍ୱନି ପାଇଁ ଗୋଟିଏ ପ୍ରକାରର ବା ଗୋଟିଏ ଲିପି ବ୍ୟବହାର କରିଥାଉ। ସେ ଗୋଟିକ ଲିପି ହେଉଛି ବର୍ଣ୍ଣ। ବର୍ଣ୍ଣ ଆକାରରେ ଆମେ ସେଗୁଡ଼ିକ ସେଇ ଲିପିଟିକୁ ବ୍ୟବହାର କରିଥାଉ। ଉଦାହରଣ ଛଳରେ ଦେଖିଦେବା। ଉଦାହରଣ କ'ଣ କ'ଣ ପିଲେ ଦେଇଛି, ଉଦାହରଣ ଦେଖିଦେଲେ ଜଣାପଡ଼ିବ ଯେ ଆମେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି କିଭଳି ଭାବରେ ବ୍ୟବହାର କରୁଛେ ଏବଂ ଏକାଧିକ ଧ୍ୱନି ପାଇଁ କିଭଳି ଗୋଟିଏ ଲିପି ବର୍ଣ୍ଣ ଆକାରରେ ବ୍ୟବହାର କରୁଛେ। ପରବର୍ତ୍ତୀ ପଏଣ୍ଟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଓଡ଼ିଆ ବର୍ଣ୍ଣମାଳାରେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ ଓଡ଼ିଆ ବର୍ଣ୍ଣମାଳାର ସଂଖ୍ୟା କେତେ, ଓଡ଼ିଆ ବର୍ଣ୍ଣମାଳାରେ ଟୋଟାଲ କେତୋଟି ବର୍ଣ୍ଣ ଅଛି ପିଲେ କହିବ ନିହାତି ଭାବରେ କମେଣ୍ଟ ବକ୍ସରେ। ଓଡ଼ିଆ ବର୍ଣ୍ଣମାଳାରେ ସ ଧ୍ୱନି ପାଇଁ ଯେଉଁ ସ ଧ୍ୱନି ଉଚ୍ଚାରିତ ହେଉଛି, ସ, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତେଶ, ଏଭଳି ଭାବରେ ସ ଉଚ୍ଚାରିତ ହେଉଛି ନା ନାହିଁ? ସ ଗୋଟେ ଧ୍ୱନି। ଯେତେବେଳେ କି ସ ଧ୍ୱନି ପାଇଁ ଆମେ ତିନୋଟି ଲିପି ବ୍ୟବହାର କଲେ, ଯେଭଳି ଭାବରେ ସ, ତାଲବେଶ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତେଶ, ଆମେ ଲିପି ଭିନ୍ନ ଭିନ୍ନ ବାହାର କଲେ, ମାନେ ବର୍ଣ୍ଣ ଭିନ୍ନ ଭିନ୍ନକୁ ବ୍ୟବହାର କଲେ, କିନ୍ତୁ ଧ୍ୱନି ହେଉଛି ଗୋଟେ ସ। ଲାଷ୍ଟକୁ ସ ଆସୁଛି ନା, ତାଲବେଶ, ମୂର୍ଦ୍ଧନ୍ୟ ସ ଆଣ୍ଡ ଦନ୍ତେଶ, ସ ଉଚ୍ଚାରିତ ହେଲା। ତେଣୁ ସ ଧ୍ୱନି ପାଇଁ ଭିନ୍ନ ଭିନ୍ନ ଭାବରେ ଆମେ ଭିନ୍ନ ଭିନ୍ନ ବର୍ଣ୍ଣକୁ ପିଲେ ବ୍ୟବହାର କରେ। ତିନୋଟି ବର୍ଣ୍ଣ ଏଠି ବ୍ୟବହାର ହୋଇଛି, କିନ୍ତୁ ଗୋଟିଏ ଧ୍ୱନି ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ତାହା ହେଉଛି ସ। ହେଇପାରିଲେ ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟସକୁ ଦେଖ, ଭଲରେ ବୁଝିପାରିବ। ଏଠି ବି ସେଇଭଳି ଭାବରେ ଧ୍ୱନି ହେଉଛି ଗୋଟାଏ, ହର୍ଷ ଇ, ଦୀର୍ଘ ଇ, ଇ ଉଚ୍ଚାରଣ ଆସୁଛି ନା, ଇ ଆସୁଛି ଧ୍ୱନି। ଗୋଟିଏ ଧ୍ୱନି ପାଇଁ ଦୁଇଟି ଲିପି ବ୍ୟବହାର ହୋଇଛି। ଦୁଇଟି ଲିପି କ'ଣ ନା ଗୋଟେ ହେଲା ହର୍ଷ ଇ ଲିପି, ଆଉ ଗୋଟେ ହେଲା ଦୁଇଟି ଲିପି କିଏ କିଏ? ଗୋଟେ ହେଲା ହର୍ଷ ଇ ଆଣ୍ଡ ଗୋଟେ ହେଲା ଦୀର୍ଘ ଇ। ସେଇଭଳି ଭାବରେ ତଳକୁ ଦେଖନ୍ତୁ, ହର୍ଷ ସ୍ୱରର ଯେତିକ ସବୁ ଆମେ ସ୍ୱରବର୍ଣ୍ଣର ଆଣିଛେ, ସ୍ୱରବର୍ଣ୍ଣର ହର୍ଷ ଉ ଆଣ୍ଡ ଦୀର୍ଘ ଉ। ହର୍ଷ ଉ ଦୀର୍ଘ ଉ ଯେଉଁ ଆମେ କହୁଛେ ସର୍ଟରେ, ତାହା ହେଉଛି ଧ୍ୱନି ଗୋଟାଏ। ହର୍ଷ ଉ, ଉ ଉଚ୍ଚାରଣ ଶେଷରେ ଆଉଛି, ଉ ହେଉଛି ଗୋଟେ ଧ୍ୱନି, କିନ୍ତୁ ଦୁଇଟି ଲିପି ବ୍ୟବହାର ହୋଇଛି, ଗୋଟେ ହେଲା ହର୍ଷ ଉ ଆଣ୍ଡ ଗୋଟେ ହେଲା ଦୀର୍ଘ ଉ। ଭଲ ଭାବରେ ବୁଝିପାରିଲେ? ଦେଖିବା ପରବର୍ତ୍ତୀ।
ଏକ୍ଜାମ୍ପଲ୍କୁ ଦେଖନ୍ତୁ, ଗୋଟେ ପଏଣ୍ଟସଟାକୁ ଏଟାକୁ ଆଲୋଚନା କରିଦେବେ। ଏଠି ପିଲେ ଯୁକ୍ତ ବର୍ଣ୍ଣରେ ଯୁକ୍ତ ବର୍ଣ୍ଣ କିଛି କିଛି ଲେଖିବେ, ନିହାତି ଭାବରେ ଯୁକ୍ତ ବର୍ଣ୍ଣ କିଛି କିଛି ଲେଖିବେ କମେଣ୍ଟ ବକ୍ସରେ। ଆପଣମାନେ କ'ଣ ଜାଣିଛନ୍ତି, କେଉଁ କେଉଁ ଯୁକ୍ତ ବର୍ଣ୍ଣର ନାମ ଜାଣିଛନ୍ତି, ନିହାତି ଭାବରେ ପିଲେ ଲେଖିବା ପାଇଁ ଚେଷ୍ଟା କରିବେ। ଯୁକ୍ତ ବର୍ଣ୍ଣରେ ଗୋଟିଏ ପ୍ରକାର ଲେଖା ଅଛି। ଏଠି ଦେଖନ୍ତୁ, ଗୋଟିଏ ପ୍ରକାର ଲେଖା ମୁଁ ଦେଖାଇ ଦେଉଛି ପିଲେ, ଏଇଠୁ ଭଲ ଭାବରେ ବୁଝିବ, ଠିକ୍ ଅଛି ନା? ମୁଁ ବହୁତ ବଢ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବି। ହେଲ୍ପଫୁଲ୍ ହେଉଛି ନା ନାହିଁ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯୁକ୍ତ ବର୍ଣ୍ଣରେ ଗୋଟିଏ ପ୍ରକାର ଲେଖା ଲେଖାଯାଉଛି, କିନ୍ତୁ ଭିନ୍ନ ଭିନ୍ନ ଉଚ୍ଚାରଣ ଆସୁଛି। ଦେଖ, ଏଇଠି ଣଣ୍ଡ, ଏଠି ପିଲେ ସେମିତି ଣରେ ଦିଆହେଇଛି, ଦୁଇ ଭଳିଆ ତଳେ ଦିଆହେଇଛି, ଏଇଟା କିନ୍ତୁ ପଢ଼ା ହେଉଛି ଅଲଗା, ମୁଁ ଏଠି ବୁଝେଇ ଦେଉଛି। ଓକେ, ମୁଣ୍ଡ, ଣଣ୍ଡ ଯେଉଁ ଆସିଛି ନା ପିଲେ, ଣରେ ହଳନ୍ତ ଆଉ ଡ ମିଶିଲେ ଣଣ୍ଡ ହୁଏ, ଣରେ ହଳନ୍ତ ମିଶାଣ ଡ ହେଲେ ଣଣ୍ଡ ହୁଏ। ଏଇଟା ଗୋଟେ ମୁଣ୍ଡ, ମୁଣ୍ଡ ହେଲା ଗୋଟେ ପିଲେ ଯୁକ୍ତ ବର୍ଣ୍ଣ। ଦୁଇଟା ଜିନିଷ ମିଶିବା ପରେ, ଯୁକ୍ତ ହେବା ପରେ ଏ ବର୍ଣ୍ଣଟି ତିଆରି ହେଲା। ଏଇଟା ହେଲା ଣଣ୍ଡ ଯୁକ୍ତ ବର୍ଣ୍ଣ। ତ ଏଇଠି ଯେଉଁ ଣଣ୍ଡ ଆସିଲା ପିଲେ, ଣରେ ହଳନ୍ତ ଆଉ ଡ ମିଶିଲେ ଣଣ୍ଡ। ସେମିତି ଆଉ କିଛି ଣଣ୍ଡ ଶବ୍ଦର ମୁଁ କିଛି ଉଦାହରଣ ଲେଖିଦେଇଛି। ଏଇଟା ଆପଣଙ୍କର ବହିରେ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଣଣ୍ଡ ଶବ୍ଦର, ସେଥିପାଇଁ ଲେଖିଦେଲି ତୁଣ୍ଡ, କୁଣ୍ଡ, ପାଣ୍ଡବ, ଏଣ୍ଡୁଅ ସବୁ। ଦେଖ, ଏଣ୍ଡୁଅ ଏଇଟା ଣଣ୍ଡର ହର୍ଷଉକାର। ଏଭଳି ଭାବରେ ଏଠି ଣଣ୍ଡ, ଏସବୁ ତିନି ଜାଗାରେ ମଧ୍ୟ। ଏଠି ଯେଉଁ ସେକେଣ୍ଡରେ ଯେଉଁ ଦେଲା ଆମକୁ, ସେକେଣ୍ଡରେ ଦେଲା କ'ଣ? ମୁକ୍ତା। କ ତକ୍ତ ହେଲା ନା ନାଇଁ? କରେ ହଳନ୍ତ ଆଉ ତ ମିଶିଲେ କ ତକ୍ତ। ଏଠି ଯେଉଁ କ ତକ୍ତ ଆସିଛି, କରେ ଯେଉଁ ଦୁଇ ଭଳିଆ ଦେଇଛି ତଳେ, ଏଠି ମଧ୍ୟ ଣରେ ଦୁଇ ଭଳିଆ ଦେଇଛି, କିନ୍ତୁ ଏକା ଉଚ୍ଚାରଣ ଆସୁନି, ଭିନ୍ନ ଭିନ୍ନ ଉଚ୍ଚାରଣ ଆସୁଛି। ଏଠି ଣ ଡ ଣ୍ଡ ହେଲା ବେଳକୁ ଏଠି ତ ହେଉଛି, ତ, ଠିକ୍ ଅଛି ନା? ତେଣୁ ଯୁକ୍ତ ବର୍ଣ୍ଣରେ ଗୋଟିଏ ପ୍ରକାର ଲେଖା ଲେଖାଯାଉଛି, ଦୁଇ ଭଳିଆ ସବୁ ତଳେ ଦିଆହେଉଛି, କିନ୍ତୁ ତାହାର ଭିନ୍ନ ପିଲେ କ'ଣ ଆସୁଛି? ଭିନ୍ନ ଉଚ୍ଚାରଣ ଆସୁଛି। ଯୁକ୍ତ ବର୍ଣ୍ଣରେ ଗୋଟିଏ ପ୍ରକାର ଲେଖା ଆସିଥିବା ସ୍ଥଳେ ଭିନ୍ନ ଭିନ୍ନ ଉଚ୍ଚାରଣ ଆସୁଛି। ଏଠି ଣଣ୍ଡ ହେଲା ବେଳେ ଏଠି କତକ୍ତ ଆସୁଛି। ସେଇଭଳି ଭାବରେ ମୁକ୍ତା, କତକ୍ତ ଆକାର କ୍ତା, ଓକେ, କତକ୍ତ ଆକାର କ୍ତା। ନେକ୍ସଟ ଦେଖ, ଯେଉଁ ଉଦାହରଣ କତକ୍ତର ମୁଁ କିଛି ଦେଇଦେଉଛି, ରକ୍ତ, ଶକ୍ତ, ଭକ୍ତ ଏବଂ ମୁକ୍ତ। ବୁଝିହେଲା କତକ୍ତ କେମିତି? ସବୁ ଦୁଇଟା ଯାକ ଦେଖ, ଦୁଇ ଦିଆହେଉଛି କ ତଳେ, ଏଠି ଣ ତଳେ, ଏଠି କ ତଳେ, କିନ୍ତୁ ଉଚ୍ଚାରଣ ଆସୁଛି ଭିନ୍ନ ଭିନ୍ନ। ବୁଝି ହେଇଥିବ ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ ରହିଲା? 4 ନମ୍ବର ପ୍ରଶ୍ନ ରହିଛି, କୌଣସି ଭାଷା କହିବାକୁ ହେଲେ ଆମକୁ ସେ ଭାଷାର କ'ଣ ଶିଖିବାକୁ ହୁଏ? ଆମେ ଯଦି କୌଣସି ଭାଷା କହିବା ପାଇଁ ଚାହିଁବା, ସ୍ପିକିଂ କରିବା ପାଇଁ ଚାହିଁବା, ଟେଲିଂ କରିବା ପାଇଁ ଚାହିଁବା, ତାହେଲେ ଆମକୁ ସେ ଭାଷାର ବା ସେ ଲାଙ୍ଗୁଏଜର କ'ଣ ଶିଖିବାକୁ ପଡ଼ିବ, କ'ଣ ଲର୍ନ କରିବାକୁ ପଡ଼ିବ, ଲର୍ଣ୍ଣିଂ କରିବାକୁ? ଏଇଟା ଗୋଟେ କହିବେ। ସେ ଯଦି ଭାଷାକୁ ଆମେ କହିବାକୁ ଚାହୁଁଛେ, ଆମେ କ'ଣ ଶିଖିବାକୁ ପଡ଼ିବ? ଆଣ୍ଡ ଆଉ ଗୋଟେ ଆପଣମାନେ ଆନ୍ସର୍ ଏଠି ଦେବେ ଯେ ଭାଷାକୁ ପଢ଼ିବାକୁ ହେଲେ, ସେଇ ଭାଷାକୁ ଯଦି ଆମେ ପଢ଼ିବା ପାଇଁ ଚାହିଁବା, ରିଡ଼ିଂ କରିବା ପାଇଁ ଚାହିଁବା, ତାହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ ବା ଜାଣିବାକୁ ହୋଇଥାଏ। ଦେଖିନିଅ, ଇଜି ୱେରେ ମୁଁ ବୁଝେଇ ଦେଉଛି। ଆପଣମାନେ ଯଦି କୌଣସି ଭାଷାକୁ କହିବା ପାଇଁ ଚାହୁଁଛନ୍ତି, ତାହା ଧ୍ୱନି କିଭଳି ଭାବରେ ତାହା ଉଚ୍ଚାରିତ ହେଉଛି, ତାହା ଆପଣ ପ୍ରଥମେ ଜାଣିବା ଦରକାର। ତେଣୁ କୌଣସି ଭାଷାକୁ କହିବାକୁ ହେଲେ ଧ୍ୱନିର ପ୍ରୟୋଜନ ହୋଇଥାଏ। ଧ୍ୱନିକୁ ଆମେ ବୁଝିବା ଦରକାର, ଧ୍ୱନିକୁ ଆମେ ଶିଖିବା ଦରକାର। ଯଦି ଏଠି ହେଇଯିବ ଧ୍ୱନି, ତାହେଲେ କ'ଣ ଆପଣ ଲେଖିବେ? କୌଣସି ଭାଷା କହିବାକୁ ହେଲେ ଆମକୁ ସେ ଭାଷାର ଧ୍ୱନି ଶିଖିବାକୁ ହୁଏ ଏବଂ ସେ ଭାଷାକୁ ଯଦି ପଢ଼ିବା ପାଇଁ ଚାହିଁବା, ସେ ଭାଷାକୁ ରିଡ଼ିଂ କରିବା ପାଇଁ ଚାହିଁବା, ଭାଷାକୁ ଯଦି ପଢ଼ିବାକୁ ଚାହୁଁଛେ, ତାହେଲେ ଲିପି ଦରକାର। ସେ ଲିପିକୁ ଭଲ ଭାବରେ ଆପଣ ବୁଝିବେ, ସେ ଲିପିକୁ ଭଲ ଭାବରେ ଦେଖିବେ, ସେ ଲିପିକୁ ଭଲ ଭାବରେ ଆପଣ ପଢ଼ିବେ ଏବଂ ବୁଝିବେ। ଯଦି ସେଇ ଆପଣଙ୍କର ସେହି ଲିପିକୁ ଭଲ ଭାବରେ ପିଲେ ବୁଝିପାରିବ, ତାହେଲେ ଆପଣ ସେ ଭାଷାକୁ ବୁଝିବା ସହଜ ହେଇଯିବ, ସରି, ଭାଷାକୁ ପଢ଼ିବା ସହଜ ହେଇଯିବ। ତେଣୁ ଭାଷାକୁ ପଢ଼ିବାକୁ ହେଲେ ଆପଣଙ୍କର ଲିପି ଦରକାର ହୁଏ, ଭାଷାକୁ କହିବାକୁ ହେଲେ ଆମକୁ ଦରକାର ହୋଇଥାଏ ଧ୍ୱନି। ବୁଝିହେଲା? ପଞ୍ଚମ ପ୍ରଶ୍ନକୁ ଯିବା। ଧ୍ୱନି ଓ ତା'ର ପ୍ରତୀକ ରୂପରେଖ ଯଦି ଲିପି ଆକାରରେ ରହେ, ତାକୁ ଆମେ ବର୍ଣ୍ଣ କହିବା। ତେଣୁ ଧ୍ୱନି ଓ ତା'ର ପ୍ରତୀକ ରୂପରେଖ ଲିପି, ମନେ ରଖନ୍ତୁ, ଧ୍ୱନି ଓ ତା'ର ପ୍ରତୀକ ରୂପରେଖ ଲିପି ହେଉଛି ବର୍ଣ୍ଣ। ତେଣୁ ଏ ଲିପିଟା କନଭର୍ଟ ହେଇଯିବ ବର୍ଣ୍ଣରେ, କିନ୍ତୁ ଯେଉଁଟା ଆମେ ଉଚ୍ଚାରଣ କଲେ ତାହା ହେଉଛି ପିଲେ ଧ୍ୱନି। ଧ୍ୱନି ତା'ର ପ୍ରତୀକ ଭାବରେ କିଏ ଆସୁଛି ନା ଲିପି। ଯେତେବେଳେ ଏଇ ପ୍ରତୀକ ରୂପରେ ଲିପିଟା ଦେଖାଦେବ, ସେଇ ଲିପିଟାକୁ ଯଦି ଆମେ ପ୍ରତୀକ ରୂପରେଖ କରିବା, ତାହେଲେ ତାହା ବର୍ଣ୍ଣ ପାଲଟିଯିବ। ଠିକ୍ ହେଲା? ଆପଣ ବୁଝିପାରିଥିବେ ବର୍ଣ୍ଣ କାହାକୁ କୁହାଯାଏ। ତାପରେ ବର୍ଣ୍ଣମାଳା କାହାକୁ କୁହାଯାଏ ଯଦି ପ୍ରଶ୍ନ, କ'ଣ ଉତ୍ତର ରଖିବେ? ଠିକ୍ ଅଛି ନା? ପ୍ରଶ୍ନଟି ଏଇଭଳି, ଯଦି ବର୍ଣ୍ଣମାଳା କାହାକୁ କୁହାଯାଏ ଯଦି ପ୍ରଶ୍ନ ଆସେ, କ'ଣ କରିବ? ବର୍ଣ୍ଣ ଏକ ଶୈଳୀରେ ସଜେଇ ହୋଇ ରହିଲେ ତାହାକୁ ବର୍ଣ୍ଣମାଳା କୁହାଯାଏ। ବହୁତ ସହଜରେ ବୁଝିପାରୁଥିବେ। ବର୍ଣ୍ଣ ଯଦି ଗୋଟେ ଶୈଳୀରେ ସଜେଇ ହେଇ ରହେ, ମାଳା ପରିକା ରହେ, ତାହେଲେ ତାକୁ ଆମେ ବର୍ଣ୍ଣ ଯେହେତୁ ମାଳା ପରିକା ରହିଲା, ସେଥିପାଇଁ ତାର ନାମକରଣ କ'ଣ କରିଦେଲେ? ବର୍ଣ୍ଣମାଳା। ଠିକ୍ ଅଛି। ଏ 6ଟି ପ୍ରଶ୍ନ ସହିତ ଆଉ କିଛି ଆମେ ପଏଣ୍ଟସ୍ ଆଣିଥିଲେ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ଯଦି ଭଲ ଲାଗିଛି, ଲାଇକ୍ ନିହାତି ଭାବରେ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ପିଲେ ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଏବଂ ଆପଣମାନେ ଇଜି ୱେରେ କିଭଳି ଭାବରେ ପଢ଼ିପାରିବେ ଏବଂ ପାଠକୁ ବୁଝିପାରିବେ, ସବୁ ପ୍ରକାରର ଅଷ୍ଟମ ଶ୍ରେଣୀ, ନବମ ଏବଂ ଦଶମ ଶ୍ରେଣୀର ସବୁ ସାଙ୍ଗସାଥିମାନଙ୍କୁ ଆପଣମାନେ ସେୟାର କରିବା ପାଇଁ, ଚ୍ୟାନେଲକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।